ପ୍ରେମଲତା ମହାରଣା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନମସ୍କାର ଜଣାଉଛୁ। ମୁଁ ଆଜି ସମାଜ ପାଇଁ ଗୋଟେ କବିତା ଗାନ କରିବାକୁ ଯାଉଛି, କବିତାଟି କହିବାକୁ ଯାଉଛି। ଆପଣ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି ମୋ କବିତାରେ କିଛି ତ୍ରୁଟି ଥାଏ, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ ଏବଂ କ୍ଷମା କରିଦେବେ। ଜୟ ଜଗନ୍ନାଥ। ମୋ କବିତାର ଶୀର୍ଷକ ବିଶୃଙ୍ଖଳିତ ସମାଜ। ବିଶୃଙ୍ଖଳିତ ଏ ସମାଜ, ଅବହେଳିତ ସାହିତ୍ୟ ସଂସ୍କୃତି, ବଦଳି ଯାଇଛି ସମାଜର ରୀତି। ନାହିଁ ଆଉ ଗୋପବନ୍ଧୁ, ନାହିଁ ମଧୁସୂଦନ, ଆମ ପରମ୍ପରା ଆଉ ଶୃଙ୍ଖଳିତ ଜୀବନ। ପତନ ଘଟିଛି ସମାଜର ନୀତି, ଚଳଣି ଶୃଙ୍ଖଳା ଆଉ ସଂସ୍କାରର ରୀତି। ବଦଳି ଯାଇଛି ମାନଚିତ୍ର, ହରାଇ ବସିଛି ମାନବ ଚରିତ୍ର। ରକ୍ଷକ ଏଠି ଭକ୍ଷକ ସାଜିଛି, ପାଲଟିଛି ରଣକ୍ଷେତ୍ର। ଲୁଣ୍ଠନ ଆଜି ନାରୀର ଇଜ୍ଜତ, ଶୂନ୍ୟତା ଭରା ମାଆର ପଣତ। ଭରସା ହରାଇ ଆଇନ ଆଗରେ, ଆତ୍ମାହୁତି ଦିଏ ସର୍ବସମ୍ମୁଖରେ। ନାରୀଟିଏ ଆଜି ଅସୁରକ୍ଷିତ, ସଂସାର ଏଠି ଅବହେଳିତ। କେତେ ଅପବାଦ, କେତେ ତିରସ୍କାର, କେତେ ଯେ ସହିବ ନାରୀ ଜଗତ। ନେତା ମନ୍ତ୍ରୀଙ୍କର ଭିଡ଼, ବଞ୍ଚିଥିଲା ବେଳେ କେହି ନ ଶୁଣନ୍ତି, ମଲା ପରେ ଫଡ଼ ଫଡ଼। ବଡ଼ ବଡ଼ିଆଙ୍କ ଚାପ, ଗରିବ ଲୋକଟି ଖାଦକ ସାଜିଛି, ନାହିଁ ତା ପାଖରେ ଧନ ଅମାପ। ଅପରାଧ ଏଠି ବଢ଼ି ଚାଲିଛି, ମାନବୀୟତାକୁ ଭୁଲି ଯାଇଛି। ଅସତ୍ ମାର୍ଗରେ ଅର୍ଜୁଛି ଧନ, ଲୋଭାସକ୍ତ ଭରା ହୀନ ଜୀବନ। ବଳି ପଡ଼ିଛି ଆମ ସଂସ୍କୃତି, ମତିଭ୍ରଷ୍ଟ ଆଜି ମାନବ ଜାତି। ହେ ଯୁବପିଢ଼ି, ସଜାଗ ହୁଅ, ସତ୍ୟ ପଥରେ ଆଦରି ନିଅ। ଦୁର୍ନୀତି ପଥରୁ ଓହରି ଯାଇ ସାହିତ୍ୟ ସଂସ୍କୃତିକୁ ସମ୍ମାନ ଦିଅ। ନମସ୍କାର।